ଦେଖନ୍ତୁ, ବହୁତ ଦିନ ହେଲାଣି ଚାଷୀ ଭାଇମାନେ ଡାକୁଥିଲେ। ଏଠାରେ ଯେଉଁ ଆମର ସରପଞ୍ଚ ବି ଅଛନ୍ତି ଯେ ସିଏ ବି ଆମକୁ ଡାକିଥିଲେ, ସେଥିପାଇଁ ବର୍ତ୍ତମାନ ମୁଁ ଆସିଛି। ଏଠି ଯେଉଁ ଆପଣମାନେ ସମସ୍ତେ ଜାଣିଥିବେ, ଗୋଷାଣି ବ୍ଲକରେ ବହୁତ ଚାଷୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ସମସ୍ତେ ଚାଷ ଉପରେ ହିଁ ନିର୍ଭର କରନ୍ତି। ଆଉ ଏଠାରେ ତ ଆମର ସେମିତି କିଛି ବିଶେଷ କିନା କାରଖାନା କିଛି ନାହିଁ। ସେଥିପାଇଁ ସମସ୍ତେ ଜୀବନଯାପନ ନିଜର ଚାଷରେ ହିଁ ଚାଲେ। ଆଜି ଆପଣ କୁଡୁଡାର ଯେଉଁ ଏଇ ମୌଜାରେ ଆପଣମାନେ ଯେଉଁ ଏମାନେ ସବୁ ଚାଷୀ ଭାଇମାନେ କହୁଛନ୍ତି, ସମସ୍ତେ ଦେଢ଼ ବର୍ଷ ମାନେ 150 ବର୍ଷ, 100 ବର୍ଷ ଉପରେ ହେଲାଣି, ସମସ୍ତେ କାହାର ଏକର ଏକର ଧାନ ରହିବାର ଚାଲିଛି। 20 ସେଣ୍ଟ, 30 ସେଣ୍ଟ ସମସ୍ତ ପାଖେ ଅଛି। ସମସ୍ତେ 100 ବର୍ଷ ଉପରେ ହେଲାଣି, ତାଙ୍କର ଅଧିକାରରେ ଅଛି, ସେମାନେ ସେଇଟା କରି ଆସିଛନ୍ତି। ତା ପାଇଁ କିସ୍ତି ବି ଯାହା ଦରକାର ଅଛି ବାନ୍ଧିଛନ୍ତି ଗଭର୍ଣ୍ଣମେଣ୍ଟରେ, ଏ ଲେଭେଲ ସବୁ ଚାଲିଛି। କିନ୍ତୁ ଡକ୍ଟର ବାଞ୍ଜିରରେ ଯେଉଁଟା ହେଲା, ତାପରେ ଏବେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ଆଙ୍କର ବି ଏ ଯେଉଁ 43 ଏକର ଯେଉଁ ଅଛି, ସମସ୍ତେ ଯେଉଁ ଆ ଉପରେ ନିର୍ଭର ହେଇକି ଯେଉଁ ଅଛନ୍ତି, ଗତ ବହୁତ ବର୍ଷ ହେଲାଣି, ତାଙ୍କର 3 ବର୍ଷ ହେଇଗଲାଣି ଏଇ ଜମି ଉପରେ ହିଁ ସେମାନେ ନିର୍ଭର। ହଠାତ୍ ତାଙ୍କର ଜମି ପଳେଇଯିବ କି ବୋଲି ସେମାନେ ସମସ୍ତେ ଏବେ ଭୟଭୀତ ହେଇକି ମୋତେ ଡାକିଛନ୍ତି ଦେଖିବା ପାଇଁ। ମୁଁ ତ ବର୍ତ୍ତମାନ ସାମ୍ବାଦିକ ଭାଇମାନଙ୍କୁ ବି କହିବି, ଆପଣମାନେ ବି କ'ଣ ତଥ୍ୟ ଅଛି ଟିକେ ବାହାର କରନ୍ତୁ, ଆମେ ବି ଜାଣିବା। କାହିଁକି ଏବେ ଯାଏଁ କିଏ ନୋଟିସ୍ ଫୋଟିସ୍ ଦେଇନାହାନ୍ତି ତାଙ୍କୁ, ଖାଲି ସେମାନେ ଅନୁମାନ କରୁଛନ୍ତି। ଯେଉଁଟାକୁ ଡକ୍ଟର ବାଞ୍ଜିରକୁ ଦେଖିଲେ ଯେଉଁ ପ୍ରକାର ହେଲା, ଆପଣମାନେ ତ ଜାଣିଥିବେ, ଏବେ ସେଇଟା ହଲଚଲ ମଚେଇଛି ପୁରା ଜିଲ୍ଲାରେ। କିନ୍ତୁ ଆଜି ଏଠାରେ ବି ଯଦି ଏମିତି କିଛି ହେଲେ 100ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ମାନେ ଆଉଥରେ ପେଟକୁ ମାରିଲା ଭଳିଆ ହେଇଯିବ। ସେଥିପାଇଁ ଆମେ ତାଙ୍କୁ ନ୍ୟାୟ ଦେବାର ପ୍ରଶାସନକୁ ଦାୟିତ୍ୱ ଅଛି। ମୁଁ ନିବେଦନ କରିବି ପ୍ରଶାସନକୁ, ଏମିତି ଯଦି କିଛି ପ୍ରପୋଜାଲ ଆସିଲେ ନିହାତି ଭାବେ ଚାଷୀଙ୍କର ଯାହା ବି ଅଧିକାର ଅଛି ତାକୁ ରକ୍ଷା କରିବାର ଅଛି ଦାୟିତ୍ୱ ପ୍ରଶାସନର। ତାଙ୍କର ବିନା ରକ୍ଷା କରିକି ଯଦି ପ୍ରାଇଭେଟ ପାର୍ଟି ଯଦି କିଛି କରୁଛନ୍ତି, ମୁଁ ପ୍ରାଇଭେଟ ପାର୍ଟିର କ'ଣ ଅଛି ଅଧିକାର, ମୁଁ ସେଇଟା ଉପରେ ଟିପ୍ପଣୀ ଦେବା ପାଇଁ ଚାହୁଁନି। କାହିଁକି ମାନେ ତାଙ୍କର ରହିପାରେ, ତାଙ୍କ ପଟ୍ଟା ତାଙ୍କ ନାଁରେ ଥାଇପାରେ, ବୁଝିଲେ। କିନ୍ତୁ ଯେହେତୁ ଚାଷୀମାନେ ଦୀର୍ଘ ଶହେ ଶହେ ବର୍ଷ ହେଲାଣି କରି ଆସୁଛନ୍ତି, ତାଙ୍କ ପାଇଁ ବି କିଛି ନ୍ୟାୟ ଉପାୟ ଦେବାର ହେଉଛି ପ୍ରଶାସନର କର୍ତ୍ତବ୍ୟ।
ଆମେ ଜେଜେବାପା, ଆମ ଅଜା ସେତେବେଳେ, ଏବେ ଆମେ ତ ଜନ୍ମ ହେଇନଥିଲୁ ସେ ଟାଇମ୍ରେ। ଏବେ 150 ବର୍ଷ ଏମିତି ହେବଣି ବିଲବାଡ଼ ଚାଷ କରୁଥିଲୁ। ଏବେ ପେଣ୍ଡିଂ କରିକିନି ମନା କରୁଛନ୍ତି। ଆମେ ତ କିଛି ଜାଣିନୁ, ଆମେ ତ ମୂର୍ଖ କି ନହେଲେ ପାଠ ସାଠ ପଢ଼ିଲୁ କି ନହେଲେ ଆମେ ଏଠି ରହିକିନି ଏସବୁ କରି ଚାଲିଛୁ। ଏବେ ହଠାତ୍ ଆସିକିନି ବିଲ ଚାଷ କରନି, ଆମକୁ ଦେଇଦିଅ କହିଲେ ତ ଆମେ ତ ସେଇଟା ଯାକ ଦେଇପାରିବୁନି ନା। ସେଥିପାଇଁ ସେମାନେ 30% ଦେବୁ, 40% ଦେବୁ ବୋଲି ଏମିତି କହୁଛନ୍ତି। ଆମ ଲୋକ ସବୁ ଦାବି କରୁଛନ୍ତି, ଆମେ ଏତେ ବର୍ଷ ହେଲା ଚାଷ କରୁଛୁ, ଆମେ ପିଲା ଛୁଆକୁ ନେଇକି କୁଆଡ଼େ ଯିବୁ ବୋଲିକି ସେଇ ହିସାବରେ କହିଛୁ। ତାପରେ ଗଭର୍ଣ୍ଣମେଣ୍ଟ କ'ଣ ବ୍ୟବହାର କରିବେ ଆମେ ତ କହି କିଛି ଜାଣିନୁ। ଆମେ ତ ମୂର୍ଖ ଲୋକ, କହିପାରିବୁନି କି ପାଠ ପଢ଼ିଛୁ ଶିକ୍ଷିତ ଲୋକ ବି କହିପାରିବୁନି। କିନ୍ତୁ ଆମ ପିଲାମାନଙ୍କୁ ବଡ଼ କରିବା ପାଇଁ ବୋଲିକି ଆମେ କଷ୍ଟ ପଡ଼ୁଛୁ ମାଟି ହାଟରେ। କାହାର ଝିଅକୁ ବାହାଘର କଲେ, କାହାର ପୁଅ କଲେ, କିଛି ଲୋକ ପ୍ରୋବ୍ଲେମକୁ ବିଲବାଡ଼ ଟିକେ ବିକ୍ରି କଲେ, 10 ସେଣ୍ଟ 5 ସେଣ୍ଟ ବିକ୍ରି କରୁଛନ୍ତି। ସେତେବେଳେ ବି ସେମାନେ ଦାବି କରନ୍ତିଲେ। ଏବେ ଯେଉଁ ପ୍ରକାର ରେଟ୍ ହେଲା, ସେଇ ପ୍ରକାରକୁ ଦେଖିକି ସେମାନେ ଆସୁଛନ୍ତି କି କ'ଣ ମୁଁ ଜାଣିନି। କିନ୍ତୁ ଏତିକି ଅନୁରୋଧ କରୁଛୁ, କିନ୍ତୁ ଆମକୁ ନ୍ୟାୟ ଦରକାର।
ହଁ, ତାର ହେଲେ ଆଜ୍ଞା, ଆମ ପିଲା ଲୋକ କ'ଣ ଜଣା? ଆମ ବୁଢ଼ା ବୁଢ଼ୀ ତଷି ଖାଉଥିଲେ, ଆମ ବୁଢ଼ା ବୁଢ଼ୀ ତଷି ଖାଉଥିଲେ, ଆମ ବୁଢ଼ା ବୁଢ଼ୀ ଖଟିକି ଖାଉଥିଲେ। ଗରିବ ଲୋକ ବୋଲି ତଷିକିରି ଚାଷ କରି ଖାଉଥିଲେ। ଆମେ କ'ଣ କରିବୁ କହ? ଆମେ ଏବେ ଖଟିକି ଖାଉଛୁ। ଏବେ ଆମ ପେଟରେ ହାତ ନେଇକି ଦେଲେ ଆମେ ବିଷତି ଓଷ ଖାଇକି ବିଲ ପାଖରେ ମରିବୁ। ସେ ସାର ମଣୁ ନେଇଯା ବୋଲି କହିଦିଅ। କ'ଣ କିଏ ଆସିକି ନେବି ବୋଲି କହୁଛନ୍ତି ପରା ତାଙ୍କେ। ସେ ସାର ମଣ୍ଡ ବିଲ ବୋଲି କହୁଛନ୍ତି ଆଜ୍ଞା ତାଙ୍କ ମାନେ।